କିରେ ଆସ ଆସରେ, କିରେ କେଳି ଦରଦନା, କିରେ ରସିକକୁ ଜନ ଆସ ଆସରେ। ନବରଙ୍ଗୀ ଭଲା ଭଙ୍ଗୀ ଭଲା, ନବରଙ୍ଗୀ ଭଲା ଭଙ୍ଗୀ, ବଞ୍ଚିକେ ପାରେ ତୋ ବିନା। ଚଣ୍ଡାଳ ନ ଜାଣିଲି, କିରେ ମୋ ଜ୍ଞାନ ନ ଜାଣିଲି, ସଙ୍ଗେ ତତେ ନ ଆଣିଲି। ସଙ୍ଗେ ଯଦି ଥାନ୍ତୁ ଧନ, ମୋର ପାଶେ ଯଦି ଥାନ୍ତୁ ଧନ, ସଙ୍ଗେ କରନ୍ତି ଗମନ।
ଏ ବାଲୁ ବାବୁ, चलिए चलिए चलिए।
କହିଲା ହେ ରତନ ଡାକ ମତେ।
ଗଲ ତୁମେ ମତେ ଛାଡ଼ି ଘୋର ବନ।
ସଙ୍ଗେ ଘୋର ବନ ସଙ୍ଗେ। ଏବେ କିମ୍ବା ମନ ଯୋଡ଼ି, ଏବେ କିମ୍ବା ମନ ଯୋଡ଼ି ରହିଲ ହେ ରତନ ଡାକ ମତେ।
ହାଏ ଶାନ୍ତି।
କଣ ଝିଅ?
ଆମର ତାଙ୍କୁ ଦେଖିଛ କି?
ଭଲ ଝିଅ ଏ।
ହଁ।
ଏ ଅଧରାତ୍ର ସମୟରେ କଣ ତାକୁ ଖୋଜିଲୁ?
ତାଙ୍କୁ ନାହିଁ।
ହଁ।
ତମେ ଆମ ତାଙ୍କୁ କଥା ପଚାରୁଛ।
ଆଉ କଣ ମତେ ପଚାରିଲୁ?
ମୋ ସ୍ୱାମୀ କଥା ପଚାରୁଛି।
ଓହୋ, ଜୟ ଜଗନ୍ନାଥ, ଜୟ ରଘୁନାଥ ସ୍ୱାମୀ କଥା ମତେ ପଚାରୁଛୁ?
ସେ ସ୍ୱାମୀ କଥା ନାହିଁ ହେ।
ଆଉ କାହା କଥା ମତେ ପଚାରୁଛୁ?
ମୋ କାନ୍ଥ କଥା କହୁଛି।
କାନ୍ଥନା ମାଡ଼ ଝିଅ ଯାକ ଟିକେ ଖୋଲି କହୁନୁ।
ତମେ ଟିକେ ଖୋଲି କହିବାକୁ ପଡିବ।
ଆଉ ଖୋଲି ନ ମୁଁ ଜାଣିପାରୁନି।
ହଇଏ ସାନ୍ତେ।
ହଁ।
ମୋ ଘଇତା ବଡ ରୋଗିଆ।
ଓହୋ।
ଘଇତା ନା ବାମୁଣ ହାତରେ ପଇସା, ନାଚିକୁ ଆଇଲେ ଘଇତା, ଘରକୁ ଗଲେ ଘଇତା, ଗାଡ଼ିରେ ଗଲେ ଘଇତା, କାଖେଇଲେ ଘଇତା, ଘଇତା ହେଲେ ବାୟାଣୀ ଚଲୁ। ନାଚ କଲେ 2000 ଟା ମିଳିବ, ଘଇତା କଲେ କିଛି ମିଳିବ। ଘଇତା।
ହେଲେ ତୋ ଘଇତା ତୁ ଖୋଜୁଛୁ?
ହଁ।
ହେଲେ ଝିଅ, ତୋ ଘଇତା ତୁ ଖୋଜୁଛୁ?
ହଁ। ହଁ।
ତୁ କେ ମତେ ଦେଖେଇଛୁ?
କଣଟା ହେ ସାନ୍ତେ?
ତୋ ଘଇତାକୁ?
ନା, ଦେଖେଇନି।
ହେଲେ ତୁମେ ମତେ ପରିଚୟ କରିନୁ ତୋ ଘଇତା ବୋଲି?
ନା।
ହଁ?
ନା।
ହେଲେ ତୋର ଘଇତା କେମିତି ଜାଣି? ଏତେ ଲୋକ ବସୁଛନ୍ତି, ତୋର ଏଇ ଭିତରେ କୋଉଟା ଘଇତା ମୁଁ କେମିତି ଜାଣି? ଆଉ ରୂପ ବର୍ଣ୍ଣ ଗୁଣ କହିଲେ ସିନା ମୁଁ ଜାଣିବି।
ହଇଏ ସାନ୍ତେ।
ହଁ।
ତା ରୂପ କଲେ ନା ଆମ ମାଇପିକୁ ଲାଜ ଗୋ ସାନ୍ତେ।
କାହିଁ ଲାଜ ଲାଗୁଛି?
ବେଲେ କିଛି ସୁନ୍ଦର ନାହିଁ ଆଉ।
ସୁନ୍ଦର ନାହିଁ?
ନା।
ରୂପ ସୁନ୍ଦର ନାହିଁ?
ନା।
ଗୁଣ ସୁନ୍ଦର ଥିବ ତ?
ହଁ, ଅଛି।
ହଁ?
ଅଛି, ଗୁଣ ସୁନ୍ଦର।
ଗୁଣ ସୁନ୍ଦର ଅଛି?
ହଁ।
ହଁ?
ହଁ।
ହେଲେ ଝିଅ, ହଉ, ତାର କମ କହିଦେବି।
ତାହେଲେ କହିବି?
ହଁ।
ଜନି ମଞ୍ଜି ପରି ଗୋରାଟିଏ, କେନ୍ଦୁ କାଠ ପରି ତରାଟିଏ, ଉଚ୍ଚା କହିଲେ ତାଳ ଗଛର ଅଧା, ଆଉ ଚିକଣ ବେଳେ ପଣସ ପରି, ଆଉ ଖଜୁରୀ ପରି।
ମୁଣ୍ଡ ତାର?
ଖଣ୍ଡା ପରି।
କାନ ଦିଟା?
କୁଲା ପରି।
ଆଖି ଦିଟା?
ତାଟିଆ ପରି।
ନାକଟା?
ଲଙ୍ଗଳ ପରି।
ଜିଭଟା?
ଶାବଳ ପରି।
ଏତେ ଲମ୍ବା?
ତଳେ ଘୁଷୁରୁଛି ହେ ସାନ୍ତେ।
ଡରୁନୁ, ଡରୁନୁ?
ନା, ଡରୁନି।
ଅଭ୍ୟାସ ହେଇଗଲାଣି।
ହଁ।
ହେଲେ ଝିଅ, ଜିଭ
ହଁ।
କାଢିବି ଆଜ୍ଞା।
କାଢିବୁ?
କାଢ ବେଲେ ତଳେ ଘୋଷଣାରେ ଯାଇ କାଢି ଆଜ୍ଞା।
ଘରେ ଦଣ୍ଡା କଣ କାଢିଥିଲୁ?
ହଁ, ଦଣ୍ଡ କେତେ ଦଣ୍ଡରେ କାଢିଥିଲି।
କାଢିଥିଲୁ, ତଳେ ଘୁଷୁରି ଛିଡି ଯାଇଥିଲା।
ଘୁଷୁରି ଯାଇଥିଲା ଆଜ୍ଞା।
ତେରେ ଦିନ ଛିଡିଗଲା, ନାଇଁ ଲୋକ ଆଉ ଏବେ ଟିକେ କହଳିଛି।
ଏବେ ଟିକେ ଟିକେ କହିଛି ଆଉ।
ଆଁ? ଆଉ ଦଣ୍ଡ କଣ ଏବେ କାଢୁ, ଦଣ୍ଡ କଣ କାଢୁ?
ନା, ଯାହା ହେଲେ ଟିକେ କାଢିବି ନା। କାଢିଲି।
କାଢେ।
କାଢିଲି।
କାଢେ।
ଆଉ ଆଘର ଭଳିଆ କାଢି ପାରୁନି ଆଜ୍ଞା।
ବାହାରିଲା?
ନାହିଁ, ବାହାରିଲାନି ଆଜ୍ଞା, ନାଳ ଟିକେ ବାହାରିଲା।
ହଁ, ବୋଲେ ଜିଭ ବାହାରିଲା, ଛିଡି ଯାଇ ସବୁ ଅଛି।
ଆଉ ଜିଭ କାଢି ପାରୁଛି।
ହଉ ବା, ଏ ଝିଅ।
ହଁ।
ହେଲେ ଆଉ ଟିକେ ସନ୍ଦେହ ଲାଗିଲା କଥା ମତେ।
କଣଟା ହେ ସାନ୍ତେ?
କଣ ପିଆ ପିଇ କରୁଛି ନା?
କୁହନି ହେ ସାନ୍ତେ, ବଡ଼ ଗିଆ ଖାଲି ଦିନ ରାତି ଖାଲି ପୁରେଇକି ରଖୁଛି ହେ।
କଣଟା?
ଇଏ ମା, ବୋତଲଟା ହେ।
ଓହୋ, ମଦ ବୋତଲ ନାଇଁ?
ତମେ ଆଉ କିଏ ଭାବିଲ କି?
ନା, ସେଠି ଭାବିବାଟା ଠିକ ନୁହଁ। ହେଲେ ସିଏ ଆସିଲା ଏଠିକି?
ହଁ।
ତୁ ଯେମିତି ପିଲାଟା କହିଲୁ, ସିଏ ଆସିଲା।
ଆସିଥିଲେ?
ଏଠି ବୁଲିଲା ବୁଲିଲା ବୁଲା ବୁଲା ବାଇକ ଭଳିଆ ହେଲା।
ହଁ।
ବୋଲେ, ଆଜ୍ଞା, ମୋ ପାଖରେ ପଇସା ନାହିଁ, ମୋର ପଇସା ସରିଗଲା, ମତେ ପଇସା ଦେ, ମୋ ମାଇପ ଆସିଲେ ଦବ, ତୁ ଏଠି ଦେଇକି ଯିବୁ।
ହଁ ଏ ସାନ୍ତେ, ମୁଁ କଣଟା ଦେବି?
ତୁ କଣଟା ଦେବୁ? ତୁ ଜାଣିନୁ?
ନା।
ତୁ ଦେବା ଜାଣିନୁ?
ନା।
ଏଇଟା କଣ ଧରିଛୁ?
ଏଇଟା ମୁଁ ଝାଡୁ ଧରିଛି।
ଝାଡୁ ଦେଇକି ଯିବୁ।
ହଁ ଏ ସାନ୍ତେ।
ହଁ।
ମୋ ଘରେ ତମକୁ ପଇସା କିଏ ଦେଲା ହେ?
ମୋ ପାଖରେ
ହଇଏ ଘର ଭଙ୍ଗା ସାନ୍ତେ, ତମେ ମୋ ଘରଟାକୁ ଭାଙ୍ଗି ଦଉଛ ହେ। ଆଁ? ତମେ ତ ଜାଣିଛ ମୋ ଘରଟା ମଦ ପିଉଛି ବୋଲି, ତମେ ମୋ ଘରଟା କିଏ ମଦ ମାନେ ପଇସା ଦଉଛ ହେ?
ସାଙ୍ଗରେ ଦେବାନି ନେବାନି କେମିତି ହବ?
ଏମିତି ହେଲା ହବ କି? ଭଲ ଦେଖିକି ଦବ ନା ଆଉ।
ଦେଲେ ମଧ୍ୟ ତମେ ତ ଦିଆ ନିଆ କରିଦେଇ ଶିଖି ଦେଇଛ।
ହଁ।
ସେଇ ଦେବାକୁ
ହେଟି ତମେ ଯଦି ମୋ ଘରଟା ଭାଙ୍ଗୁନ, ତମ ଘରଟା ମୁଁ ଭାଙ୍ଗି ରହିବି।
ଭାଙ୍ଗିଦେବୁ।
ହଁ। ହାଇଏ ସାନ୍ତେ।
କଣ ହେଲା?
ସେ ବାଡ଼ି ପଛ ଯଦି ଆସିବ, ତାକୁ ବାନ୍ଧିକି ଏଇଠି ରଖିବ।
ହଁ। ହଁ।
ମୁଁ ଯାଉଛି।
ସେ ପର୍ଦା ଗଲା ଏଇ ରାସ୍ତାରେ।
ଏ ରାସ୍ତା ଗଲା?
ହଁ।
ତାହେଲେ ମୁଁ ଯିବି?
ଯା।
ହଇଏ ସାନ୍ତେ।
କଣ ହେଲା?
ମୁଁ ଯିବି ଯେ, ମୁଁ କଣ ଚିହ୍ନି ପାରିବି କି?
ସେଟା ତୋର କଣ ଭଡ଼ାଟିଆ ଘର ଲାଗିଲ?
ନା, ଏଟା ମୋ ନିଜଟା।
ତୋ ନିଜଟା ଚିହ୍ନି ପାରୁନୁ କେମିତି?
ବେଲେ ଆଜିକୁ 10 ବର୍ଷ ହେଲା ବାହା ହେଇଗଲି।
ହଁ।
ସେ ମୋ ପାଖକୁ କେବେ ହେଲା ଆସୁନି।
ସେ ଘର
ସେ ଘର ରହୁଥିଲେ ତ ମୁଁ ତାକୁ ବାଡି ଖିଆ ସକାଳୁ ସକାଳୁ ଉଠିକିରି ନାଠି ପକଉଛି।
ହେଲେ କୁଆଡେ ଯାଉଛି? ନାଠି ପକଉଛି?
ବଡ ଆଇଁଷିଆଟା ହେଇଛି।
ଆଇଁଷିଆଟା।
ଗେଣ୍ଡା, କଇଁଚ, ପୋକ ଜୋକ ସବୁ ଖାଇ ଦଉଛି।
ହଁ।
ଆଉ ଖରାବେଳେ ନା ପେପର ପଡୁଛି।
ଓ, ନା, ଦେଶ ବିଦେଶର କଥା କେମିତି ଜାଣିବ?
ହଁ।
ପେପର ନ ପଢିଲେ।
ଆଉ ରାତି ହେଲେ ଷଣ୍ଢ ଘରେ ଶୋଉଛି ସାନ୍ତେ।
ହଁ, ରାତିରେ ଷଣ୍ଢ ଘରେ ଶୋଇ ପଡୁଛି?
ହଁ।
ଘରକୁ ଆସୁନି?
ନାଇଁ ହେ ସାନ୍ତେ, ମୋ ଦୁଃଖ କହିଲେ ନ ସରେ। ବଡ଼ଗିଆ ମଦୁଆର ହାତ ଧରିଲି, ଖାଲି ସେ ମଦ ପିଇଲା, ଷଣ୍ଢ ଘରେ ଶୋଇଲା। ଆଉ ଚିହ୍ନିବି ମାନେ କେମିତି ଚିହ୍ନିବି ଏ ସାନ୍ତେ? ସେ ଗୋଟେ ଦିନ ଏକା ଚିହ୍ନିଥିଲି ହେ।
କୋଉଦିନ?
ଏ ଯୋଉ ରାକ୍ଷୀ ପୂର୍ଣ୍ଣିମା ଦିନ।
ରାକ୍ଷୀ ପୂର୍ଣ୍ଣିମା, ରାକ୍ଷୀ ପୂର୍ଣ୍ଣିମା କଣ ଦେଖିବୁ ରେ? ସ୍ୱାମୀ ସ୍ତ୍ରୀ ଭିତରେ ରାକ୍ଷୀ ପୂର୍ଣ୍ଣିମା ଦିନ।
ଆଉ କୋଉଦିନ ଆଜ୍ଞା?
ସେଦିନ ହେ ସାନ୍ତେ।
କୋଉ ଦିନ?
ସେଦିନ।
ଓ, ଯୋଉ ଚଉଠା ଦିନ।
ହଁ।
ତ ସେଦିନ।
ନଡ଼ିଆ ପୋଡ଼ା ଦିନ ବା।
ଓହୋ, ସେ ଗୋଟେ ଦିନ ଦେଖିଥିଲୁ?
ସେ ଟିକେ ଖାଲି ଦେଖିଥିଲି ଯେ।
ଓହୋ।
ସେତିକି।
ହଉ, ଖୋଜି ଖୋଜି ଯା।
ତାହେଲେ ଯିବି?
ଯା।
ତାହେଲେ ଯାଉଛି। ତୋତେ କେତେ ମୁଁ ଖୋଜୁଛି, ଆରେ ସାଥୀ ତୁଆ। ତୋତେ କେତେ ମୁଁ ଖୋଜୁଛି, ଆରେ ସାଥୀ ତୁଆ। ଯାଉଛି ହେ ଖୋଜିବାକୁ।
ଯା।
ହୋଇ ଏ ସାଥୀ, ଏଠି କିଏ ଗୋଟେ ବସିଛି, ଗୋଟେ ବାଇଆଟା ନା କଣ ଆଉ?
ଯୋଗାଡ଼ି ରଖିଥା ବାବୁ ଆସିକା ଫୁଟି, ସଜାଡ଼ି ରଖିଥା ବାବୁ ଗିଲାସ ଗୋଟି। ମତେ ସେ ଡାକିଲା, ଆରେ ଆରେ ଆରେ, ମତେ ଛିଣ୍ଡର ଡାକୁଚିଆ, ମତେ ରାମ ଡାକୁଛି, ଆରେ ଆରେ ଆରେ, ମତେ ମାହୁଲି ଡାକୁଚିଆ। ବେଳ ହେଲେ ମନେ ପଡ଼େ ମାହୁଲି ଘାଟି, ମାହୁଲି ଘାଟି। ଯୋଗାଡ଼ି ରଖିଥା ବାବୁ ଆସିକା ଫୁଟି, ସଜାଡ଼ି ରଖିଥା ବାବୁ ଗିଲାସ ଗୋଟି। ନାଳିତାଲା ବାବା ଏ ଘଟଗା ଯୁବଦିନ ଗରୁକା, ନାଳିତାଲା ବାବା ମତା ସାଇକୁ ବୋଲ ନାଲି ସିନ୍ଦୁର, ପାଣିରେ ତଳକୁ ନାଲି ମନ୍ଦାର, ଛପର ଛପା ବୋଲ ଛପା ମାତ ମୋଇ ଯାଇ ମୁଖ୍ୟପତି ଗଜର ହାର ମା ତାରିଣୀ କଇ। ସବୁଠୁ ବଢିଆ ବୋପାର ଫଡ଼ିଆ, ସବୁଠୁ ବଢିଆ ବୋପାର ଫଡ଼ିଆ, ହାତୀ ଘୋଡ଼ା କିଣି ରଖିଥା ନାଳିତାଲା ବାବା।
ଭैया, ଏ ଭैया, ଭैया।
କିଏ କହୁଛି ଭାଇଆ ବେ?
ତୁ ବାଇଆ ବେ।
ତୁ ଭାଇଆ।
ତୁ ବାଇଆ।
ତୋ ମା ଭାଇଆ, ତୋ ଖୁଡ଼ି ଭାଇଆ, ତୋ ଦାଦା ଭାଇଆ।
ଏ।
ଆଇଆ ମାଇଆ ଖାଇଆ, ଉଚ୍ଚ ପିଣ୍ଡା ଦେଖି ଶୋୟା, କାମ କଲେ ମୁଁ ଭାଇଆ ନା।
ଆରେ, ତୁ ସବୁ ଜାଣୁଛୁ?
ମୁଁ କାମ ଭାଇଆ, ମୁଁ କାମ ଭାଇଆ।
ଏଇ।
ହଇଏ ସାଥୀ।
ହଁ।
ତାହେଲେ ଯିବି କି ଦେଖିବି?
ଯା ଦେଖୁ ଯା।
ଯିବି। ହଁ ହେ ଶାନ୍ତି।
ଇଆ ତ?
ଏଇଟା ତ ମୋର।
ଏଇଟା ତୋର?
ହଁ।
ହଉ, ତୋ କଥା ତୁ ବୁଝେ ଆଉ।
ବୁଝିବି।
ମାତ ବାର ବାନ୍ଧ ଖାଇବା ନଗର ଔଷଧରେ, ପିଇବା ନଗର ଦୁଧ।
ସେଇଟା ଦୁଧ ନାଇଁ ରେ, ସେଇଟା ଔଷଧ।
ମୁଁ ଜାଣିଛି କିଲୋ।
ହେଡ଼ି, ଏଠିକି ଆସେ ଟିକେ। ନ ହେଡ଼ି, ଶାଗ ତୋଳିବାର ଜାଣିଛୁ?
ଏ ମତେ ଦି ପ୍ରକାର ଶାଗ ତୋଳିବାର ଜଣା ଆଜ୍ଞା।
କି ଶାଗ ତୋଳୁଛୁ ରେ?
ଗୋଟେ ହଉଛି ମୁନିଗା ଶାଗ, ଆଉ ଗୋଟେ ହଉଛି ଆଜ୍ଞା ଫୁଟିଲା ଶାଗ।
ମୁନିଗା ଶାଗ ତୋଳି ପାରୁଛୁ?
ନା ଆଜ୍ଞା, ମୁନିଗା ଶାଗ ହାତ ପାଉନି ଆଜ୍ଞା।
ହଁ।
ଆମର ନଣ୍ଡା ଘିନି ଆଣୁଛି, ଗୋଡ଼ ଦିଟା ଏଇନେ ଧରିକିରି ଏଇଠି ଆଗ ଚଢି।
କା ନଣ୍ଡା ଧରିଲା ତୋର?
ଏ ଆମ ବୁଲୁ ଭାଇର ନଣ୍ଡା ଧରି ପଳାଉଛି। ଯେତେବେଳେ ଦିନ ରଖିଥିଲେ ନଣ୍ଡା ଧରିକିରି ପଳାଉଛି ଇଣ୍ଡିଆ ଇଣ୍ଡିଆ।
ଓହୋ, ନାଇଁ ନାଇଁ ରେ।
ନଅଟା ପୋକ ଲାଗେ।
ତୋ ମୁନିଗା ଶାଗ ତୋଳିଲା, ସୁନସୁନା ଶାଗ ତୋଳିଲା, ଲୋକ ବିରକ୍ତ ହେଲେଣି।
ଏ କାହିଁକି ଖଣ୍ଡିଆ ମୁଣ୍ଡିଟା ହୋଇ ବସୁଛୁ ଏଠାରେ କହ?
ଏ ମାରନା ମାରନା ମାଠିଆ ମାଲ ଧରୁଛି ତୋ ଗୋରକା, ମାରନା ମାରନା ମାଠିଆ ମାଲ ଧରୁଛି ତୋ ଗୋରକା।
ଧରିଲେ ଗୋଡ଼ ଖାଇବୁ ମାଡ଼, ଧରିଲେ ଗୋଡ଼ ଖାଇବୁ ମାଡ଼, ରଖିବୁ କଥା।
ମାଷ୍ଟ୍ରେ।
ମାସେ ନା 2 ମାସ ହବ?
ମାଷ୍ଟ୍ରେ ଆଜ୍ଞା, କୁଆଡ଼େ ବର୍ଷା ନାହିଁ, କୁଆଡ଼େ ପବନ ନାହିଁ, ନଡ଼ିଆ ପଇଡ଼ ବୋଟ ବାଟ ପଡୁଛି ଆଜ୍ଞା।
ବିଷ ଛାଡ଼ିଗଲା?
ପୁରା ଇସି
ପୁରା ଛାଡ଼ିଲା ତ?
ହଁ।
ଟିକେ ବୁଲି ଦେଖିଲୁ।
ଟିକେ ବୁଲିକିରି।
ହଁ।
ପଛରେ ଆଜ୍ଞା, ପଛରେ କାଇଁ?
ଗାଣ୍ଡୁ କଣ ଖବର ପୁଅ? ଆଉ ଟିକେ ଦୂରେଇ ଦେଖେ।
ଆଜ୍ଞା, ଆଙ୍କେ କାଙ୍କେ।
କିଏ?
ଆଙ୍କେ କାଙ୍କେ।
ସେ ତ ବାହାରି ଯା। କଣ ବାହାର କରିଦେଲୁ?
ତମ କହିଲେ ବାହାର ଗୋଟେ ଠିଆ ନାତ ମାରି କାନ୍ଦିଲି।
ଆରେ ତୋର କୁଟୁମ୍ବ।
ଏ କୁଟୁମ୍ବ ବୟାର ହେଲେ ଜଣା ନାହିଁ ଆଜ୍ଞା, ଟେକି ଦଉଛି ଖାଲିରେ।
ଠିକ ବସିଲା ରେ।
କାନ୍ଦିଲା ବେଳେ ବଇଲା ପରିଆ ବହୁଛି ଆଜ୍ଞା। ତାକୁ ଘରେ ଆଜି ଶିଖେଇଥିଲି ଖରାବେଳେ। ହ୍ୟାଲୋ, ଇନ୍ତି ବାବୁ ବଇଲୁ ସେଇଠି ଦେଖୁନା ଉପରୁ ଟେକି ଦେଇଛି ଏକାଥରେ। ଏଇଠି ଇନ୍ତି ବାବୁ, ଏଇ ଇନ୍ତି ବାବୁ।
ଶିଖୁଥିଲ ଏ ଭଲ ବସଟେ ଶିଖେଇ ଦେଇଛି।
ମୁଁ ଶିଖଉଛି ଆଜ୍ଞା।
ହେଲେ ବସିଲା, ଉଠା।
ଉଠେଇଦେବି।
ଉଠା।
ଟିକେ ଲେଟ୍ରେ ଆଗେ ଉଠିବ ଆଜ୍ଞା।
ଉଠିବ ରେ।
ଜଲ୍ଦି ଉଠିବ।
ଉଠିବ।
ୟାରି ଏ ମଥାମତି କଲେ ଉଠିବା। ଉଠିବେ, ଉଠିବେ। ତୋର କେତେ କାଟୁଛି ଲୋ ଝିଅ? ରାତି ପାଇଲେ 1500 କି 2000 ଆଣୁଛୁ। ବୋପା ଥୋଇ ଦେଇଛି ବେଡ଼ିଟା, ଟେକିଦେ ପଇସା ଭିତରେ ମାରୁ, ପେଟ ଟେକିଦେ ପଇସା ଭିତରେ ମାରୁ। ତୋର କେତେ କାଟୁଛି ଆଉ ନାଇଁ।
ଉଠିଲା?
ଉଠିଲା। ମୋ ମାଇପର ଉଠିଲା ଆଜ୍ଞା।
ଗୋଡ଼ ହାତ ଉଠିଗଲା ନାଇଁ ତ? ମାଇକ ଉଠିଲା ତ? ଡାକେ।
ଟିକେ ଡାକିଦେ ଆଜ୍ଞା।
ବେଶଟା ଦିଅ।
ଡାକେ।
ଟିକେ ସଟକରେ ଡାକିଦେ।
ହଁ।
ବିଚାରି ହେଲାନି।
ନା ନା, ଡ୍ୟାନ୍ସ ଫ୍ୟାନ୍ସ ନାହିଁ, ଦିଅ। ହଉ ହଉ।
ନା, ମୁଁ ଯିବିନି।
ଆ ନଥି।
କୁକୁର ନା ମାଙ୍କଡ଼ ମତେ ଡାକୁଛ?
ଏଇ, ତୁ ଡାକନି, ଧରି ପଳେଇ ଆସ।
ନା, ତମ ହେଠି ଶୁଣ।
ଯା ଧରି ଆସ।
ତମ ବା ଯେମିତି ତମ ମାକୁ ଡାକୁନି, ମତେ ହେଲେ ସେମିତି ଡାକ।
ଆ ନଥି, ଆ ମଇଁଷି, ଆ ପେଟି।
ପଳେଇବେ, ଡାଇରେକ୍ଟ ପଳେଇବେ।
ଧରି ଆସ।
ଏ ଝାଡୁ ମାରି ଦିଅ, ପଳେଇବ।
ଆସିଲା?
ହେଠି ସାଥେ।
ହଁ।
ଝାଡୁ ମାରି ଦଉଛି ହେଲା। ଝାଡୁ ମାରି ମାରି ମୋର ଗଲା ଦିନ ଆହେ ସୁଜ୍ଞଜନ।
ସରିଲା କିରେ?
ହଁ, ସରିଲା ଆଜ୍ଞା।
ହଁ?
ସରିଲା।
ଯା।
ହଁ, ହେଲେ ଆଜ୍ଞା, ଆପଣ ଗୋଟେ କାମ କଲୁ, ଆମ ମାମୁଲା ଦେଇଦିଅ, ଏଥର ବିଦାୟ।
ତମର ମାମୁଲ?
ହଁ।
ତମର ମାମୁଲ ସାବୁ ଦିଅ।
ଆମ ଦିଅ ଲୋ।
ଓ ସାମ ବା।
କାଇଁ ଦେ।
କେଉଁଟା ଦେବି?
ଏଇଟା ଲୋ।
ଏଇଟା ଦେବି?
ହଇଲୋ।
ହଁ।
ସାମ କହିଲେ କିଏ ଲୋ?
ଓ ସାମ ହେ?
ସାମ କହିଲେ କିଏ ଜାଣିଲୁ?
ଏ ଆମ ପଡ଼ିଶାର ସାମ ଯେ।
ହଁ।
ହଁ ଯେ, କିଏ ହେଲା?
ସାମ କିଏ ବୋଲେ ପଚାର, ନହେଲେ କେରେ।
ତମର କିଏ କହିଲା ହେ?
ମାଷ୍ଟ୍ରେ କହିଲା ସାମ କିଏ, ନହେଲେ ଦେଖିଛୁ କେରେଇ ଦେବି।
ତମେ ଏତେ ରାଗନି।
ହଁ।
ମୁଁ ଯାଇକି ସାନ୍ତ ପାଖକୁ ଯାଉଛି ହେଲା।
ରାଗଉଛୁ, ରାଗିନି।
ହଇଏ ସାନ୍ତେ।
କଣ ହେଲା?
ତମେ ମୋ ଘରଟାକୁ ଭାଙ୍ଗି ଦଉଛ ହେ।
କଣ ଲାଗେ?
ତମେ ମୋ ଘଇତାକୁ କୋଉ ସାମ କଥା କହିଛ ହେ?
ସାମ ନିଏ ସନ୍ଧ୍ୟାକୁ ଦିଆହବ।
ସନ୍ଧ୍ୟାକୁ ଦବ?
ହଁ।
କି କଥା, ଆମେ କାମ କଲୁ, ତମେ ସନ୍ଧ୍ୟାକୁ ଦବ କି?
ସନ୍ଧ୍ୟା ଦିଆହବ।
ଗୋଡ଼ ଗୋଟେ ରଖିଥିବା ଆଉ ସେ ସନ୍ଧ୍ୟାକୁ ଦବ ବୋଧେ।
ଫୋନ ପେ କରିଦେ, ଯାଅ।
ଆରେ ବାଡ଼ିଖିଆ, ତୁ କୋ ଆମେ କାମ କଲୁ, ସାନ୍ତେ କହୁଛନ୍ତି କୋ ସନ୍ଧ୍ୟାକୁ ତୁ ଭଲ ପାଇଛୁ?
କୋ ସନ୍ଧ୍ୟା ଲୋ?
ସାନ୍ତେ କହିଲେ।
ତୋ ମୁଣ୍ଡ ଫୁଣ୍ଡ କାମ ଦଉଛି ନା ନାଇଁ ଲୋ? ଆଁ?
ଏ ଭାଇ।
କୋ ସନ୍ଧ୍ୟାକୁ ହେ ଦେବେ?
ହଁ, ମୁଁ ପଚାରି ତୁ ଏତେ ଦେ ସେଇଟା ଦେ। ମାଷ୍ଟ୍ରେ।
ଯା ଯା, ରୁହ ନା।